Welcome back, children, once again. ପିଲାମାନେ, ସ୍ୱାଗତ ପୁଣି ମୋ ଚ୍ୟାନେଲକୁ। ଆଜି ଛୁଆମାନେ ପୁଣି ଆମେ କ୍ଲାସ୍ 10ର ଅବଜେକ୍ଟିଭ ମ୍ୟାଥର ଦେଖିବା ଆମେ। 3 ନମ୍ବର ବର୍ଗ ଦେଖୁଛ। ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଆଉ T1 T2 ରେଖା ଛେଦକ। AB ସମାନ 4 ଆଉ ବି ସମାନ 3, ଡି ସମାନ 6, DF କେତେ? ବହୁତ ସାରା ଛୁଆମାନେ, କିଏ କରିପାରିବ? ଆଗରେ ତାଙ୍କର ଭ୍ୟାଲୁ ଗୁଡ଼ା ଲେଖିଦିଏ ଆମ ଛୁଆମାନେ, ହେଲା ନା? AB ସମାନ 4 ନା? ଇଏ ହେଲା AB, ଏଠି ମୁଁ 4 ଲେଖିଦିଏ, 4। BC ସମାନ 3 ନା? BC ଜାଗାରେ ମୁଁ ଏଠି 3 ଲେଖିଦିଏ। ଡି ସମାନ କେତେ? 6 ଆସିଲା। DE ସମାନ ମୁଁ ଏଇ ଜାଗାରେ ଲେଖେ 6। ତାହେଲେ DF କେତେ? DF ହେଲା ତୁମର ଏଇଟା କେତେରେ? 8 8 8 DF। ଏବେ ତିନୋଟି ସଡ଼କା ସମାନ୍ତର ଥିବ ହେଲେ ଆଉ ଛେଦକ ଥିବ ହେଲେ ଆମର ଗୋଟେ ସୂତ୍ର ଅଛି, ହେଲା ନା? ପ୍ରଥମ ଅଧ୍ୟାୟରେ ନି। ଏବେ କ'ଣ ମାଗିଛି ମୁଁ ସେଇଟା ଦେଖ, ହେଲା? ତୁମକୁ ଦରକାର ତୁମର DF value. ଯଦି DF value ମାଗିଛି, ତାହେଲେ DF ହେଲା ଏଇଠୁ ଏତିକିଟା। ତାହେଲେ ମୁଁ ଏଠୁ ଏସି ଏତିକି ଧରତେ ହେବ। ତାହେଲେ ମୁଁ ଡାଇରେକ୍ଟ ଲେଖେ, ତାହେଲେ AC by suppose ମୁଁ ଏଇଟା AB ନେଲି, ହେଲା? AC by AB କଲି। ତାହେଲେ ମୁଁ DF Bai କେତେ? ଯଦି AC ନେଇକି ମୁଁ AB ନେଉଛି, ତାହେଲେ DF ନେଇକି ମୋତେ D ନେଇତେ ହେବ, ହେଲା ନା? ଏଠି ମୁଁ ଲେଖୁ DF Bai ଲେଖିବୁ କେତେ? D। ଏମାନଙ୍କର ଭ୍ୟାଲୁ ପକାଅ, ଆସିଯିବ ଆନ୍ସର୍, ହେଲା ନା? ଏବେ ତୁମେ କହିବ, ସାର୍, ଏସିର ତ ଭ୍ୟାଲୁ ଦିଆଯାଏ ନାହିଁ। କିଛି ନାହିଁ ଛୁଆମାନେ, ଆରାମସେ କରିପାରିବ। AB ହେଲା ଯଦି ତୁମର 4, BC ହେଲା ତୁମର 3, ମିଶାଇଲେ କେତେ? AC କେତେ ହେଲା? 4 3 7। ତାହେଲେ ଆରାମସେ ଲେଖିପାରିବି ମୁଁ ଏଠି AC ଜାଗାରେ କେତେ ଲେଖିବି ମୁଁ? 7। ୟା ଜାଗାରେ କେତେ ଲେଖିବି ମୁଁ? 7 ଲେଖିଲି। AB ତ ଦିଆହେଇଛି 4, ତାହେଲେ ମୁଁ ଏଠି ଲେଖିଲି 4। ଏଠି ସମାନ ଲେଖା ହେଇଛି, ମୁଁ ଏଠି ସମାନ ଲେଖିଦିଏ। DFର ତ ଭ୍ୟାଲୁ କାଢ଼ବା ଆମେ। ଏଠି ମୁଁ DF ଲେଖିଦିଏ। DE, ଡିର ମୂଲ୍ୟ କେତେ ଅଛି ମାନେ? ଡିର ମୂଲ୍ୟ ହେଲା 6। 6 ଲେଖିଦେଲି। ଏଠାରେ 6 ଅଛି ନା ଡି? ଏଠାରେ ଏଟା ଅଛି ଡି 6। 6 କାଟିଦିଅ। 2 ଦୁଣେ 4, 2 3 6, ହେଲା ନା? ତାହେଲେ ବଜ୍ରଗଣ କରିବା ହେଲା 27। 2DF ସମାନ 27। 2DF ସମାନ ହେଲା 27 ନା? 7 21 ନା? 7 ଆଉ 3 ଗୁଣ କଲେ ତ 21 ନା? ଆଉ DF ସମାନ 21ର ଅଧା ତାହେଲେ ମାନେ 21 ବାଇ 2, 21 ବିଭକ୍ତ 2। 21 ବିଭକ୍ତ 2 ମାନେ ହେଉଛି ତୁମର 10.5। 10.5 କେଉଁଠି ଅଛି? ବି। ବି ହେବ ଏହାର ଆନ୍ସର୍। ହେଇଗଲା ସାମନେ। ଏବେ ଛୁଆମାନେ 32 ନମ୍ବର, 32 ନମ୍ବର। ପୁଣି ଛୁଆମାନେ ମନ ଦେଇ ପ୍ରଶ୍ନ ଶୁଣିବା, ହେଲା? ଆଉ ଦେଇକି ଆନ୍ସର୍ କରିବା। ଡରିବାର ନାହିଁ ଛୁଆମାନେ, ପୁରା କନଫିଡେଣ୍ଟ, ଫୁଲ୍ ଅଫ୍ କନଫିଡେଣ୍ଟ ଥାଅ। 32 ନମ୍ବର ଜୁମ୍ କରିବି ହେଲେ ଛୁଆମାନେ, ଏମିତି ପ୍ରଶ୍ନ ଅଛି। ଦତ୍ତ ଚିତ୍ରରେ AE ସମାନ 2 cm, AC ସମାନ ହେଲା 4 cm ହେଲେ DB କେତେ? ଅପସନ୍ ଗୁଡ଼ା 1 cm ଅଛି, ବି ହେଲା 2 cm, ଆଉ ସି ହେଲା 4 cm, ଆଉ ଡି ହେଲା 6 cm। Answer କେତେ ହେବ? ହେଲା ନା? କାହାର ଭ୍ୟାଲୁ କରତେ କହିଛି? DBର ଭ୍ୟାଲୁ। DB ହେଲା ତୁମର ଏଠାରେ ଚିତ୍ରଟା ଦେଖିବା ହେଲେ ଏଠି କିଛି ଦେଇଛି ତୁମକୁ। ଇଏ ହେଲା ABC ତ୍ରିଭୁଜ ତୁମର, ହେଲା ନା? ଏ ହେଲା ତୁମର 40 ଡିଗ୍ରୀ, ବି ହେଲା ତୁମର ଏଠି ଇ କ'ଣ 70 ଡିଗ୍ରୀ, ଆଉ ବି ବି ଏଠି 70 ଡିଗ୍ରୀ ଦିଆହେଇଛି, ହେଲା ନା? କେତେ ହେବ ଆନ୍ସର୍? ମାନେ ଡିବି କେତେ? କେହି କରିପାରିବ ଛୁଆମାନେ? ଏମିତି ପ୍ରଶ୍ନକୁ ଡରବାର ନାହିଁ ଟିକେ ବି, ହେଲା ନା? ମୋ ପ୍ରଶ୍ନକୁ ଆମର ଉତ୍ତରକୁ ଭଲ କରି ଶୁଣ ଛୁଆମାନେ। ଏବେ ଆମେ କରିବା ଏହାକୁ। ଦେଖ ଛୁଆମାନେ, ବୁଝିବା ପାଇଁ ମୁଁ କହିଦିଏ ଛୁଆମାନେ, ଏଠି ଯଦି ଏଗୁଡ଼ାକ ଭ୍ୟାଲୁ ଦେଇଦେବା 2 cm, ଏଇ 2 cm ଦେଇଛି ନା, ମୁଁ ଏଇ ଜାଗାରେ 2 ଲେଖିଦିଏ, ହେଲା ନା? ଏସି କେତେ 4 ଦେଇଛି ନା, ଏସି ଜାଗାରେ 4 ଲେଖେ, ତାହେଲେ ଏଠିକିଟା 4 ହେଲା। ଏସି ଯଦି 4 ହେଲା, ତାହେଲେ ଏଇ ଯଦି 2 ଆସୁଛି ଆଉ ଏସି ହେଲା 4, ତାହେଲେ ଇଏ ବି ଏଇ ଇସି ବି 2 ହେବ ନା? ହେଲା, ଇସି ବି 2 ହେବ ନା? ବୁଝିହେଲାନି? ତୁମର ଏଇ ହେଲା 2 ଆଉ ଏସି ହେଲା 4, ତାହେଲେ ଇସି କେତେ ହେଲା? 2 ହେବ। ଏଟା ମୁଁ ଲେଖିଦିଏ। ହଁ, ଡିବି କେତେ? ଆଚ୍ଛା, ଏଇ ଡିଗ୍ରୀ ଗୁଡ଼ା ଦେଇଛି, ଏ ଦେଖ ମାନେ ଏ ଡିଗ୍ରୀ ଦେଇଛି, 40 ଡିଗ୍ରୀ ଦେଇଛି, ଇଏ 70 ଡିଗ୍ରୀ ଦେଇଛି, କିଛି ତ କାରଣ ଅଛି ନା, ତାକୁ ୟୁଜ୍ କରିବା ଜରୁରୀ, ହେଲା ନା? ତାହେଲେ ମୁଁ ୟୁଜ୍ କରିଦିଏ ମାନେ ଏଠି ଦେଖିପାରୁଛ, ଏଇ ତ୍ରିଭୁଜରେ AED ତ୍ରିଭୁଜରେ ଇଏ ହେଲା 40, ଇଏ ହେଲା 70, ମିଶାଇ ଦିଅ, 7 4 11, 110 ଡିଗ୍ରୀ ହେଲା। 180ରୁ 110 ଗଲେ କେତେ? 70। ତାହେଲେ ଇଏ 70 ହେଲା। ଏଇଠି ଖେଳ ଥିଲା ଛୁଆମାନେ, ହେଲା ନା? ଇଏ 70 ହେଲା। ଏବେ ଯେମିତି ହିଁ 70 ଇଏ ହେଉଛି, ଦେଖ ଇଏ ସହିତ ମ୍ୟାଚ୍ ହେଲା, ତାହେଲେ ଏମାନେ କିଏ ହେଲା? ଅନୁରୂପ କୋଣ। ଆଉ ମୁଁ କହିଥିଲି ଯଦି ଅନୁରୂପ କୋଣ ହୁଏ ତାହେଲେ ସମାନ୍ତର ହୁଏ, ହେଲା ନା? ସମାନ୍ତର ସଡ଼କା ହେବ। ଯଦି ୟା ସହିତ ଇଏ ହୁଏ, ଏମିତିକା ସମାନ ହୁଏ, ତାର ଅର୍ଥ ଡି ସମାନ୍ତର ହେଲା କେତେ? BC, ହେଲା ନା? ଡି ସମାନ୍ତର BC ହେଲା। ଆଉ XY ସମାନ୍ତର ବାଲା BC ମାନେ ଡି ସମାନ୍ତର BC ହେଲେ ଆମେ ଜାଣିଛୁ ବାହୁର ଅନୁପାତ ହୁଏ, ହେଲା ନା? ଏବେ ଦେଖ ମାନେ ଖେଳ ଏଠି ହିଁ ଶେଷ ହେଲା। ଏବେ ଯେମିତି ହିଁ ତୁମର DE ସମାନ୍ତର ଆସିଗଲା BC, ଖେଳ ଏଠି ତୁମର ଶେଷ। କେମିତି କହ ନା, ଏଇ ସମାନ EC ତ ଅଛି ନା, ଦୁଇ ଜଣ ସମାନ ଅଛନ୍ତି, ତାହେଲେ ଏମାନେ ଦୁଇ ଜଣ ବି ସମାନ, ମାନେ ଇଏ ବି 2 ହେବ, ଇଏ ବି 2 ହେବ। ଏବେ ବିଡ଼ିର ଭ୍ୟାଲୁ ୟାର ଅର୍ଥ 2, କେଟା ଗଲା? ଇଏ ହେବ ଆନ୍ସର୍। କିଛି ଲେଖିବା ଦରକାର ନାହିଁ, ଏଠି ହିଁ ଜଣା ପଡ଼ିଗଲା। ବୁଝିହେଲାଣି ଛୁଆମାନେ? ଆଉ ଥରେ ବୁଝାଉଛି, ହେଲା ନା? କ'ଣ ଛୁଆମାନେ ଆଗେ ଦେଖିବା, ହେଲା? ଆଗରେ ମୁଁ ଫିଲ୍ଅପ୍ କରିଦେଲି, ଏଠି 2 ଅଛି, ଏଠି ମୁଁ 2 ଲେଖିଲି ଏଇ, ଆଉ ଏସି 4 ଅଛି। ଏସି ଯେମିତି ହିଁ 4 କହୁଛି, ଏସି 4 କହିଲା ମାନେ ଅଲରେଡ଼ି ଇଏ 2 ଅଛି, ତାହେଲେ ଇସି ବି 2 ଥିଲା, ଇସି ବି 2 ଥିଲା, ଏହା ଜାଣିଗଲେ। ଏ ତୁମର ଏଠି 40 ଡିଗ୍ରୀ ଦିଆହେଇଛି ମାନେ, ଆଉ ଏଠି 70 ଡିଗ୍ରୀ ଇଏ ଦିଆହେଲା, ତାହେଲେ ମୁଁ ୟାର ଭ୍ୟାଲୁ କାଢ଼ିଲି, ଇଏ ବି ଆସିଲା 70। ତାହେଲେ ଇଏ 70 ଇଏ ସହିତ ମ୍ୟାଚ୍ ହେଲା ନା? ଯଦି ସେମ୍ ହେଲା ତାର ଅର୍ଥ ହେଲା ଡି ସମାନ୍ତର BC ହେଲା। ଆଉ ଡି ସମାନ୍ତର BC ହେଲେ ଆମେ ଜାଣିଛୁ AD by BD ସମାନ AE by EC, କିନ୍ତୁ ୟା ସହିତ ଇଏ ସମାନ, ତାହେଲେ ଏମାନେ ବି ସମାନ ହେବେ ନା, ଏମାନେ ବି ସମାନ ହେବେ। ମାନେ କେତେ? AD ସମାନ ଯେତିକି ହେବ, BD ସମାନ ସେତିକି ହେବ। ଆଚ୍ଛା, AD ମାଗିଲେ ବି 2 ହେଇଥାନ୍ତା, ଆଉ BD ମାଗିଲେ ବି 2 ହିଁ ହେଇଥାନ୍ତା। ଆଶା କରୁଛ ମାନେ ବୁଝିପାରିଲ, ନ ବୁଝିପାରିଲେ ପୁଣି କମେଣ୍ଟ ଲେଖିଦେବ, ହେଲା ନା? ସାର୍ ବୁଝିହେଲାନି, ବୁଝିପାରିଲେ ଲାଇକ୍ କରିଦେବ। ଯଦି ଲାଇକ୍ କରୁଛ ଆଉ ଥରେ ଲାଇକ୍ କରିବ, ନହେଲେ ଆହୁରି କ୍ୟାନସେଲ୍ ହେଇଯିବ, ଡିସଲାଇକ୍ ଚାଲିଯିବ, ମାନେ ଲାଇକ୍ କ୍ୟାନସେଲ୍ ହେଇଯିବ। ହେଇଗଲା, ନେକ୍ସଟ ଯିବା। ଏକ ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ? ଇଏ ତ ତୁମର ପ୍ରଥମ ଅପସନ୍ରେ ଅଛି, ତାହେଲେ ଆୟତକ୍ଷେତ୍ରଟି ବନେଇ। ଆଚ୍ଛା, ଅପସନ୍ ଗୁଡ଼ା ପଡ଼ିବ ଅଛି ମାନେ ଅପସନ୍ ଥିଲା ତୁମର ବର୍ଗକ୍ଷେତ୍ର, ଆୟତଚିତ୍ର ହେବ ନା ରମ୍ବସ୍ ହେବ ନା ଟ୍ରାପିଜିୟମ୍ ହେବ? କିଏ କହିପାରିବ? ଲେଖ ଅଛି ମାନେ କମେଣ୍ଟ ବକ୍ସରେ ଲେଖ, ଏ ହେବ ନା ବି ହେବ ନା ସି ହେବ। ମୁଁ କହୁଛି ମାନେ ସମୟ ନଷ୍ଟ କର, ତୁମେ ଆନ୍ସର୍ ଲେଖ, ହେଲା ନା? ମୁଁ କହିଦେଉଛି। ଏବେ ଦେଖ ମାନେ ଇଏ ଯଦି ଗୋଟେ ତୁମେ ଚତୁର୍ଭୁଜ କହିଛ ନା, ଚତୁର୍ଭୁଜ ବନେଇଲେ ଏମିତିକା ତ ତୁମକୁ କହିଛି ସାମାନ୍ୟ କ୍ଷେତ୍ର ହେବ ସେଟା, ହେଲା ନା? ଇଏ ABC ମୁଁ ବନେଇ ଦିଏ, ବୁଝିବା ପାଇଁ କରିଦେଉଛି, ନହେଲେ ଉତ୍ତର ସାମାନ୍ତରିକ କ୍ଷେତ୍ର ହେବ। ଏ ବିର ମଧ୍ୟବିନ୍ଦୁ ସପୋଜ ଇଏ ନେଇଯାଅ, ଏଡିର ମଧ୍ୟବିନ୍ଦୁ ସପୋଜ ଇଏ, ୟାକୁ ମୁଁ ପି ନାମ ଦେଇଦିଏ, ହେଲା ଇଏ ମଧ୍ୟବିନ୍ଦୁ। ଆଚ୍ଛା, ବିସିର ମଧ୍ୟବିନ୍ଦୁ ମନେକର ଇଏ କ୍ୟୁ ନେଇନିଅ, ହେଲା ନା ଏଠି। ଆଉ ସିଡ଼ିର ମଧ୍ୟବିନ୍ଦୁ ମନେକର ଆର୍ ନେଇନିଅ, ଆଉ ଏଡ଼ିର ମଧ୍ୟବିନ୍ଦୁ ମୁଁ ଏଟାକୁ ମନେକର ଏସ୍ ନେଇନିଏ, ହେଲା ନା? ଏବେ ଏହାକୁ ଜଏଣ୍ଟ କଲି, ଏମାନଙ୍କୁ ଜଏଣ୍ଟ କଲି, ଏମାନଙ୍କୁ ଜଏଣ୍ଟ କଲି। ଜଏଣ୍ଟ କରିବା ଦ୍ୱାରା ମୁଁ ଜାଣିପାରୁଛି ଛୁଆମାନେ, କାହିଁକି ଏଡିର ମଧ୍ୟବିନ୍ଦୁ ଏସ୍ ଥିଲା ଆଉ ଏବିର ମଧ୍ୟବିନ୍ଦୁ ପି ଥିଲା, ତାହେଲେ ମୁଁ ୟାକୁ ଟାଣିଥାନ୍ତି ହେଲେ ତୁମର ଇଏ ସମାନ୍ତର ଏଇଟା ହେଇଥାନ୍ତା, ହେଲା ନା? ସିଧା କଥା ହେଲେ ୟା ସହିତ ଇଏ ସମାନ୍ତର ଆସିଥାନ୍ତା, ଇଏ ସମାନ୍ତର ଇଏ ହେଇଥାନ୍ତା, ଆଉ ଇଏ ସମାନ୍ତର ଇଏ ହେଇଥାନ୍ତା। ଇଏ ତ ସାମାନ୍ୟ କ୍ଷେତ୍ର ହେବ, ଇଏ ଲଙ୍କୁଚାନ୍ଦ ବି ଅଛି, ହେଲା ନା? ତାହେଲେ ଉତ୍ତର ହେବ ହାନି ନାହିଁ ଯେ ଏକ ଆୟତଚିତ୍ର କହିଛି ନାହିଁ। ଆୟତଚିତ୍ରର ବାମନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ କ'ଣ ଉତ୍ପନ୍ନ ହେବ? ହେଲା ନା? ଟ୍ରାପିଜିୟମ୍ ତ ଉତ୍ପନ୍ନ ହେବନି କେବେ, ୟାଠୁ ଟେଷ୍ଟ କରିବା, ହେଲା। ବାକି ହେଲା ବର୍ଗଚିତ୍ର, ଆୟତଚିତ୍ର ଉତ୍ପନ୍ନ ହେବ କି? ଆୟତଚିତ୍ର କୁହାଯାଇଛି ମାନେ ଆୟତଚିତ୍ର ବନେଇତେ ହେବ। ଦେଖ ମାନେ ବୁଝିବା ପାଇଁ କରିଦେଉଛି, ଇଏ ତୁମର ଆୟତଚିତ୍ର ଗୋଟେ ହେଲା, ଇଏ ଏମିତି ଜଏଣ୍ଟ କରିଦେଲି, ହେଲା। ଇଏ ଆୟତଚିତ୍ର ABC AD ହଉ, ବାହୁର ମଧ୍ୟବିନ୍ଦୁ ଇଏ ହେଲା, ଇଏ ବାହୁର ମଧ୍ୟବିନ୍ଦୁ ଇଏ ହେଲା, ଇଏ ବାହୁର ମଧ୍ୟବିନ୍ଦୁ ହେଲା, ଇଏ ବାହୁର ମଧ୍ୟବିନ୍ଦୁ, ୟାକୁ ଜଏଣ୍ଟ କରିଦିଅ, ଇଏ ଏମିତିକା ହେଲା ନା? ଏବେ ଦେଖ, କର୍ଣ୍ଣକୁ ଦେଖିବା ମାନେ ସମାନ ହେବେନି, କର୍ଣ୍ଣ ଗୁଡ଼ା ସମାନ ହେବେନି। କର୍ଣ୍ଣ ଯଦି ସମାନ ହେବନି, ହେଲା ନା, ତାହେଲେ ଆୟତକ୍ଷେତ୍ର ହେବନି, ଆୟତକ୍ଷେତ୍ର କାଟ, ବୁଝିବା ପାଇଁ କହୁଛ। ମାନେ ବର୍ଗକ୍ଷେତ୍ର ବି ହେବନି, ତାହେଲେ ଆୟତଚିତ୍ର ବି ହେବନି, ବାକି ରହିଲା ରମ୍ବସ୍। ଟ୍ରାପିଜିୟମ୍ ତ ହେବନି, ତାହେଲେ ରମ୍ବସ୍ ହେବ ଉତ୍ତର, ଆଉ ଉପାୟ ନାହିଁ ଛୁଆମାନେ, ହେଲା ନା? ରମ୍ବସ୍ ହେବ ଏହାର ଆନ୍ସର୍ ନା। ବୁଝିହେଲାନି ଛୁଆମାନେ? ଯେମିତି ମୁଁ ଏଇଟା ଟାଣି ଦେଉଛି, ଦେଖ, ଏଇଟା ଏଇ କର୍ଣ୍ଣଟା ଏଇ କର୍ଣ୍ଣ ତ ସମାନ ହେବ। ଏଟା ନାମ କରିଦେବ PQR ନାମ ଦିଅ, ପି ଇଏ କ୍ୟୁ ଇଏ ଆର୍ ହଉ ଇଏ ଏସ୍ ହଉ, ଇଏ ସହିତ ତ ଇଏ କେବେ ସମାନ ହେବନି, ହଁ ନା ନାଇଁ? ତାହେଲେ ବର୍ଗକ୍ଷେତ୍ର କର୍ଣ୍ଣ ସମାନ ହୁଏ, ଆୟତକ୍ଷେତ୍ର କର୍ଣ୍ଣ ସମାନ ହୁଏ, ସେମାନଙ୍କୁ ହଟାଅ, ତାହେଲେ ରମ୍ବସ୍ ହେବ, ହେଲା ନା? ଚତୁର୍ଭୁଜ ତ ହେବ ନାହିଁ, କେନେ କିଛି ସମାନ ରହୁଛି, ହେଇଗଲା, ରମ୍ବସ୍ ହେବ ଉତ୍ତର। ବୁଝିପାରିଲ ସେମାନେ? ନେକ୍ସଟ କରିବା 34 ନମ୍ବର। ଏକ ଚତୁର୍ଭୁଜର ବାହୁମାନଙ୍କର, ଏଇଟା ବି ଦେଇଥିଲା, ଆହୁରି ଗୋଟେ ଦେଇଛି ନାଇଁ? ହଁ, ଏଟା ଚାଲିଗଲା। ଏବେ ଆଉ ସେଠକୁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? ତାହେଲେ ଗୋଟେ ଚତୁର୍ଭୁଜର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଯୋଗ କଲେ କ'ଣ ହେବ? ଏଠି ବନାଉଛି। ତାହେଲେ ଚତୁର୍ଭୁଜ ତୁମର ଏମିତିକା ବନା, ଏମିତି କର, ଏମିତି ଏମିତି ବନାଇଦେଲା। ଇଏ ହେଲା ଏ ସାମାନ୍ୟ କ୍ଷେତ୍ର ହେବ ଛୁଆମାନେ, ମୁଁ ଆଗରୁ କହିଦେଉଛି। ହେଲେ ମଧ୍ୟବିନ୍ଦୁ ଜଏଣ୍ଟ କରିବା, ୟାକୁ ଜଏଣ୍ଟ କର, ୟାକୁ ମଧ୍ୟବିନ୍ଦୁ, ଇଏ ମଧ୍ୟବିନ୍ଦୁ, ଇଏ ମଧ୍ୟବିନ୍ଦୁ ଜଏଣ୍ଟ କରିବ। ହେଲେ ଦେଖ, ୟା ସହିତ ଇଏ ସମାନ୍ତର ଆସୁଛି, ୟା ସହିତ ଇଏ ସମାନ୍ତର, ୟା ସହିତ ଇଏ ସାମାନ୍ୟ କ୍ଷେତ୍ର ହେବ, ହେଲା ଛୁଆମାନେ? ସାମାନ୍ୟ କ୍ଷେତ୍ର ହେବ, ଇଏ ବି ହେବ ଏହାର ଆନ୍ସର। 35 ନମ୍ବର, ୟାକୁ ତ ମୁଁ କହିଥିଲି ଇଏ ସର୍ଟକଟ୍ରେ କରିବା। ଏବେ ତ୍ରିଭୁଜରେ ଏ ର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କଲେ ଏ ବି ସମାନ ସି, ଏସ୍ ସମାନ ବି ଆଉ ବିସି ସମାନ ଏ ହେଲେ ବିଡି କେତେ? ୟାକୁ ତ ଆମେ ବୁଝେଇଥିଲି ନା ସର୍ଟକଟ୍ରେ କେମିତି କରିପାରିବା, ସର୍ଟକଟ୍ରେ ହିଁ କରିବା। ୟାକୁ ଚିତ୍ର ଆକାରରେ ବନେଇ ଦିଅ, ବୁଝେଇଦେବେ ଛୁଆମାନେ, ତାପରେ ମୁଁ କହିଦେଉଛି, ହେଲା। ଲଙ୍ଗଟା କହିଦିଏ। ଏର ସମଦ୍ୱିଖଣ୍ଡ କହିଲା, ଇଏ ହଉ ତୁମର ଏ ବି ତ୍ରିଭୁଜ। ଏର ସମଦ୍ୱିଖଣ୍ଡକ ଆସୁ ଇଏ ଡି, ତାହେଲେ ୟା ସହିତ ଇଏ ସମାନ ହେଲା, ହେଲା ନା? ଏବେ କ'ଣ କୁହାହେଇଛି? ଏ ବି ସମାନ ସି, ଏ ବି ସମାନ ସି ହେଲା, ତାହେଲେ ଏ ସି ସମାନ ଡେଫିନେଟଲି ବି ହେବ, ଆଉ ବି ସି ସମାନ ତ ତୁମର ଏ ହେବ, ହେଲା ନା? ବିଡି କେତେ? ବିଡି କେତେ? ବିଡି ସମାନ ସୂତ୍ର ମାନେ BM, ହେଲା ନା? ୟା ସମାନ ମୁଁ କ'ଣ କହିଥିଲି ସୂତ୍ର ମାନେ ଛୁଆମାନେ ଭଲ କରି ମନେ ରଖ, ମନେ ନାହିଁ? ମୁଁ କହିଥିଲି ଏଇ ବାହୁଟା ସମାନ ଅନୁପାତ କେତେ, କ'ଣ ସୂତ୍ର ହେବ? ଇଏ ଆଉ ଇଏ ମିଶିବେ ଆଉ ଇଏ ଗୁଣ ହେବେ ସର୍ବଦା, ହେଲା ନା? ତାହେଲେ ମୁଁ ସିଧା ବାହାର କରିବି, ଆଗରେ କ'ଣ ହେବ ତୁମର ବିଡି ସମାନ, ଏଠି ମୁଁ ଡାଇରେକ୍ଟ ବି ଲିଖିପାରିବି, ବିଡି ସମାନ ଡାଇରେକ୍ଟ ବି କରିପାରିବ, ହେଲା ନା? ତାହେଲେ ସି ଆଉ ବି ଆଗରେ ମାନେ ମିଶିବେ, ଏଟା ହର ରହିବେ, ହେଲା। ତାହେଲେ ମୁଁ ବି ପ୍ଲସ୍ ସି ଆଗରେ ଲେଖିଦିଏ ଏଠାରେ। ଆଚ୍ଛା, ଏତିକିଟା କେତେ ହେଲା? ଏ ଆସୁଛି, ତାହେଲେ ଏ ଏଠି ରହିବ ଆହୁରି। ଏବେ କଥା ହେଲା ଏଇଟା ଦେଖ, ଇଏ ବିଡି ଇଏ କାହାକୁ ରିପ୍ରେଜେଣ୍ଟ କରୁଛି? ସି କୁ ରିପ୍ରେଜେଣ୍ଟ କରୁଛି, ତାହେଲେ ଏଠି ଆସିବ ସି, ଏଠି ଆସିବ ସି, ହେଲା ନା? ତାହେଲେ ଉତ୍ତର ହେବ କ'ଣ ଛୁଆମାନେ? AC by B plus C।
AC by B plus C, ଇଏ ଡି ହେବ ଆନ୍ସର୍, ହେଲା ନା? ଏବେ ଇଆଡ଼ୁ କାଟିବେ, ଇଆଡ଼ୁ କାଟିବା, କେଆଡ଼ୁ କ'ଣ ନା ଅପସନ୍ ଆଡ଼ୁ କାଟିବା। ଅପସନ୍ ଆଡ଼ୁ କାଟିବା। ମୁଁ କହିଥିଲି ଛୁଆମାନେ, ଯେମିତିକା ଇଏ ବିଡି ମାଗୁ ବା ଡିସି ମାଗୁ, ତାହେଲେ ଏଇ ଦୁଇଟା ଆଗରେ ମିଶିବେ ଆଉ ହର ରହିବେ। ତାହେଲେ ବି ପ୍ଲସ୍ ସି ଦେଖ କେତେ ଜାଗାରେ ଅଛି। B plus C, B plus C ତ ବିରେ ବି ଅଛି, ସିରେ ବି ଅଛି, ଡିରେ ବି ଅଛି। ତାହେଲେ ଇଏକୁ କାଟିଥାନ୍ତ। ଏବେ କଥା ହେଲା, ଏଇ ଯେଉଁ ଏଠି ବିସି ଅଛି, ଏ ବି ଅଛି ଆଉ ଏସି ଅଛି, ଏମାନଙ୍କୁ ଏଲିମିନେଟ୍ କେମିତି କରିବ? ୟାକୁ ଏଲିମିନେଟ୍ କରିବା ପାଇଁ ସାଦା ଉପାୟ ହେଲା ଛୁଆମାନେ, କ'ଣ କରିବ? ଆଗରେ ଦେଖ ଏଇଟା ଭ୍ୟାଲୁ କେତେ, ଏଠି କେତେ? ବିସି ମାନେ ଏ ନା, ତାହେଲେ ଏ ଉପରେ ରହିବା ଦରକାର। ତାହେଲେ ଏଠି ବି ଏ ଅଛି, ଏଠି ବି ଏ ଅଛି, ଏଠି ଏ ନାହିଁ, ତାହେଲେ ଇଏ କ୍ୟାନସେଲ୍ ହେଲା ନା ଛୁଆମାନେ? ବୁଝ ମୁଁ କ'ଣ କହୁଛି। ତାହେଲେ ୟାର ତ ସି ଆଉ ଡି ମଧ୍ୟରେ ହେବ। ଏବେ ନେକ୍ସଟ ଦେଖ, ଏଇଟା ବିଡି ମାଗିଛି ନା, ବିଡି କାହାକୁ ରିପ୍ରେଜେଣ୍ଟ କରେ? ବିଡି ୟାକୁ ରିପ୍ରେଜେଣ୍ଟ କରେ। କାହିଁକି ଏ ବି ବାଇ ଏ ସମାନ ହେଲା ବିଡି ବାଇ ଡି ସି ହେଇଥାନ୍ତା। ତାହେଲେ ଏ ବି ସମାନ ତ ଇଏ ଆସୁଛି, ଏମିତି ହେଇଥାନ୍ତା ନା? ଯଦି ଯେଉଁମାନେ ବୁଝିପାରୁନ, ଏ ବି ବାଇ ଏ ସି ସମାନ କ'ଣ ହେଇଥାନ୍ତା? BD by DC, BD by DC ଏମିତି ହେଇଥାନ୍ତା। ତାହେଲେ ଏ ବି ତ ବିଡିକୁ ରିପ୍ରେଜେଣ୍ଟ କରୁଛି, ହେଲା ନା? ଏ ବି ତ ବିଡିକୁ ରିପ୍ରେଜେଣ୍ଟ କରିଥାଏ, ଇଏ କେତେ? ସି ହେଲା। ତାହେଲେ ସି ସେଠି ଗନ୍ ରହିବ, ସି ଗନ୍ ରହିବ। ସି କେତେଟା ଗୁଣ ଅଛି? ଇଏ, ସେଥିପାଇଁ ଏଇଟା ଠିକ୍ ହେଲା, ଡି ଠିକ୍ ହେଲା। ଆଉ ସେଥିପାଇଁ ଏଇଟା ଭୁଲ ହେଇଗଲା। ଆଶା କରୁଛି ମାନେ ବୁଝିପାରିଲେ ସର୍ଟକଟ୍ଟା। ଲଙ୍ଗଟା ତ ଏଇ ଭିଡ଼ିଓରେ ବୁଝେଇ ଦେଇଛି, ହେଲା ନା? ପୂର୍ବ ପାର୍ଟରେ ଦେଖିଦେବ ଅଛି। 36 ନମ୍ବର। ଗୋଟିଏ ସିଲିଣ୍ଡରର ଉଚ୍ଚତା ଦୁଇ ଗୁଣ ଓ ଭୂମିର ବ୍ୟାସାର୍ଦ୍ଧ ଅର୍ଦ୍ଧେକ ବିଶିଷ୍ଟ ମାପ ନେଇ ଏକ ନୂତନ ସିଲିଣ୍ଡର ପ୍ରସ୍ତୁତ କଲେ ଆୟତନ ପ୍ରଥମ ସିଲିଣ୍ଡର ଆୟତନର ଡ୍ୟାସ୍ ହେବ। ତାହେଲେ ପ୍ରଥମ ସିଲିଣ୍ଡର ଆୟତନ କ'ଣ ହେବ? କ'ଣ ବଢ଼େଇଛି? ବ୍ୟାସାର୍ଦ୍ଧକୁ ଅଧା କରିଛି ଆଉ ଉଚ୍ଚତାକୁ ଦୁଇ ଗୁଣ କରାହେଇଛି, ଏମିତି କଥା ହେଲା ନା? ଅପସନ୍ ଗୁଡ଼ା ମୁଁ କହିଦେଇ ଛୁଆମାନେ। ଅପସନ୍ ହେଲା ତା ସହିତ ସମାନ ହେବ ନା ତାର ଅର୍ଦ୍ଧେକ ହେବ ନା ଦୁଇ ଗୁଣ ହେବ ନା ଚାରି ଗୁଣ ହେବ, ହେଲା ନା? ଇଏ ହେଲା ପ୍ରଶ୍ନ ତୁମର, କିଏ ସେ ଆନ୍ସର୍ କରିପାରିବ? ମୁଁ କହିଥିଲି ମାନେ ପ୍ରଶ୍ନକୁ ଡରିବାର ନାହିଁ, ପୁରା ସାହସିକତାର ସହିତ ତୁମେ ଇଏ କରିବା ଦରକାର, ଫେସ୍ କରିବା ଦରକାର। ବନେଇବା ୟାକୁ, ହେଲା ଛୁଆମାନେ? ସିଲିଣ୍ଡର କହିଛି। ଆଚ୍ଛା, ସିଲିଣ୍ଡର ଦୁଇ ଗୁଣ ତିନି ଗୁଣ ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ଏମିତି କହିଛି, ଆଉ ଲାଷ୍ଟରେ କହିଛି ସିଲିଣ୍ଡରର କ'ଣ ଆୟତନ ତ ଖେଳିଛି। ତାହେଲେ ସିଲିଣ୍ଡର ଆୟତନ କ'ଣ? ପାଇ ଆର୍ ସ୍କୋୟାର ହେଇଛି, ହେଲା ନା? ଆୟତନ କେମିତି କାଢ଼ାଯାଏ? ଓ ଭୂମିର କ୍ଷେତ୍ରଫଳ ଗୁଣ ଉଚ୍ଚତା। ଯଦି ସିଲିଣ୍ଡର ଦେଖିବା ଛୁଆମାନେ, ଇଏ ଗୋଟେ ସିଲିଣ୍ଡର, ହଁ ନା ନାଇଁ? ଭୂମିଟା କ'ଣ? ବୃତ୍ତ। ତାହେଲେ କ୍ଷେତ୍ରଫଳ କ୍ଷେତ୍ର ଭୂମିର କ୍ଷେତ୍ରଫଳ ଉଚ୍ଚତା, ହଁ ନା ନାଇଁ? ଏ ଭୂମିଟା କ'ଣ? ବୃତ୍ତ। ତାହେଲେ ପାଇ ଆର୍ ସ୍କୋୟାର ହେଇଛି, ହେଲା ନା? ପ୍ରଥମଟା ତୁମର ପାଇ ଆର୍ ସ୍କୋୟାର ହେଇଛି, ମୁଁ ଲେଖିଥିଲି ଏଠି ପାଇ ଇଏ ଆର୍ ସ୍କୋୟାର ଏଚ୍ ଲେଖିଥିଲି। ଦ୍ୱିତୀୟଟା କ'ଣ ହେଲା ଛୁଆମାନେ? ଦ୍ୱିତୀୟଟା କ'ଣ ହେଲା? କ'ଣ ଉଚ୍ଚତା ଦ୍ୱିତୀୟଟିର ଦୁଇ ଗୁଣ ହେଲା। ପ୍ରଥମଟି ସିଲିଣ୍ଡର ହେଉଛି ଉଚ୍ଚତାର ଦୁଇ ଗୁଣ ଓ ଭୂମିର ବ୍ୟାସାର୍ଦ୍ଧର ଅର୍ଦ୍ଧେକ ମାପ ବିଶିଷ୍ଟ ନେଲେ। ଗୋଟେ ସିଲିଣ୍ଡର ଉଚ୍ଚତା ଦୁଇ ଗୁଣ ଓ ଭୂମିର ବ୍ୟାସାର୍ଦ୍ଧ ଅର୍ଦ୍ଧେକ ମାପ ବିଶିଷ୍ଟ ନେଇ ଏକ ନୂତନ ସିଲିଣ୍ଡର କରାହେଲା। ତାହେଲେ ଦ୍ୱିତୀୟଟା କ'ଣ କରିବା? ଉଚ୍ଚତା ଦୁଇ ଗୁଣ କରିଦେବା, ହେଲା ନା? ତାହେଲେ ପାକୁ ତ ପାଏ ରହିବ, ହେଲା ନା? ଏବେ କ'ଣ କହୁଛି ଏଇଟା? ଆର୍କୁ ଅଧା କରତେ କହୁଛି, ମାନେ ଆର୍ ବାଇ ଟୁ ଲେଖିଲି, ହେଲା ନା? ଆଉ ଉଚ୍ଚତାକୁ, ଏଇଟା ଉଚ୍ଚତା ନା, ୟାକୁ ଦୁଇ ଗୁଣ କରତେ କଲେ ମାନେ 2h ଲେଖିଲି, ହେଲା ନା? ଏବେ କାଟ ମାନେ, ଏବେ କାଟିଦେବା, ଏହାକୁ ବାହାର କରି ଦେଖ, ପାଏ ପାଏ ତ ଆଗରେ କାଟିଦିଅ। ଏଠି ଲେଖିଲି ମୁଁ ଆର୍ ସ୍କୋୟାର ଦେ, ଏଠି ଏଚ୍ ରହିଲା। ଏବେ ଦେଖ ଏଠି ଏଇ ଜାଗାଟା ଅଛି, ମାନେ ଏଟା ଆର୍ ସ୍କୋୟାର ବା କେତେ? 2 ବା 4। ତାହେଲେ ଏଟା କେତେ ହେବ? ଆର୍ ସ୍କୋୟାର ବାଇ 4 ହେବ। ଆଉ ଇଏ କେତେ ଅଛି? 2h। ଇଏ କେତେ ଅଛି? 2h। କାଟ, 2 କେ 2 ଦୁଣେ 4, ହେଲା ନା? ତାହେଲେ ଆର୍ ସ୍କୋୟାର କାଟ, ଏଚ୍ ଏଚ୍ କାଟିଦିଅ, ତାହେଲେ କେତେ ହେଲା? 1 by 2, 1 by 2। ତାହେଲେ ଏଇ ଯେ 1 ବାଇ 2 ଆସୁଛି, କ'ଣ ହେଲା? ୟାର ତ ଏ ବଡ଼ଟା, ବଡ଼ ଯେଉଁ ଇଏଟା କ'ଣ ସିଲିଣ୍ଡରଟା ଇଏ ବଢ଼ୁଛି, ଦୁଇ ଗୁଣ ହେଉଛି, ପ୍ରଥମର ଦୁଇ ଗୁଣ ହେଉଛି, ହେଲା ନା? ପ୍ରଥମର ଦୁଇ ଗୁଣ ହେଉଛି, ହେଲା ନା? ଏବେ କ'ଣ କହୁଛି? ଏକ ସିଲିଣ୍ଡରର ଉଚ୍ଚତା ଦୁଇ ଗୁଣ ଓ ଭୂମିର ବ୍ୟାସାର୍ଦ୍ଧର ଅର୍ଦ୍ଧେକ ମାପ ବିଶିଷ୍ଟ ନେଇ ଏକ ନୂତନ ସିଲିଣ୍ଡର ପ୍ରସ୍ତୁତ କଲେ ଆୟତନ ପ୍ରଥମ ସିଲିଣ୍ଡରର ଆୟତନ ହେଉଛି ପ୍ରଥମ ସିଲିଣ୍ଡରର ଆୟତନର ଡ୍ୟାସ୍ ହେବ, ପ୍ରଥମର ଦୁଇ ଗୁଣ ହେବ, ହଁ ନା ନାଇଁ? କାହିଁକି ଦେଖୁନ ଅଛ, ପ୍ରଥମଟା ଇଏ କିଏ?
ଇଏ 1 ଗୁଣ ଆସିଲା ବେଳେ ଇଏ ଆସିଥିଲା 2 ଗୁଣ। ତାହେଲେ 2 ଗୁଣ ହେବ, ଉତ୍ତର ହେବ 2 ଗୁଣ। କିଏ ହେବ ମାନେ? ସି ହେବ ଏହାର ଆନ୍ସର୍। ହେଇଗଲା ନା? ପ୍ରଥମ ସିଲିଣ୍ଡରର ଆୟତନ ଏକ ନୂତନ ସିଲିଣ୍ଡର କଲେ ପ୍ରଥମ ସିଲିଣ୍ଡର ଆୟତନର 10 ଗୁଣ ହେବ, ପ୍ରଥମର ତ 2 ଗୁଣ ହେବ, ହେଲା ନା? ପ୍ରଥମର 2 ଗୁଣ ହେବ, ତାହେଲେ 2 ଗୁଣ ଉତ୍ତର ହେବ ଏହାର। 37 ନମ୍ବର। ଯଦି ବୁଝିପାରିଲ ମାନେ ପୁଣି କହିବି, ଲାଇକ୍ କରିଦେବ ଆଉ ସେୟାର କରିଦେବ, ହେଲା ନା? ଆଉ ବୁଝିପାରିଲନି ଡିସଲାଇକ୍ କରିଦେବ। ଆଉ ଲେଖିବ ମାନେ କେତେ ବୁଝିପାରିଲନି, କମ୍ ସେ କମ୍ ଏତିକି ତ ଲେଖିପାରିବ ଯେ ବୁଝିହେଲାନି ସାର୍, ହେଲା? କାହିଁକି ମୁଁ ତୁମ ପାଇଁ ଭିଡ଼ିଓ ବନାଉଛି ଛୁଆମାନେ। ମୁଁ ଭିଡ଼ିଓ ବନେଇବି ଆଉ ତୁମେ ମୋର ବୁଝିପାରିବନି, ତାହେଲେ ତୁମ ପାଇଁ ଦୁଃଖ କଥା ନା। ମୁଁ ଚାହିଁବି ତୁମେ କେମିତି ବୁଝିବ, ସେଥିପାଇଁ ଲେଖ ଛୁଆମାନେ, କେଉଁ ଜାଗାରେ କେଉଁଠି ବୁଝି ହେଲାନି। 37 ନମ୍ବର ଦେଖିବା। ଗୋଟିଏ 9 ସେମି ଉଚ୍ଚତା ବିଶିଷ୍ଟ କୋଣର ଭୂମିର ପରିଧି ହେଲା 44 ମିଟର ହେଲେ କୋଣର ଆୟତନ କେତେ? କୋଣର ଆୟତନ କେତେ କହୁଛି? ଭୂମିର ଉଚ୍ଚତା କେତେ ଦେଇଛି? 9 ଦିଆହେଇଛି। କ'ଣ ତ ଜାଣିଛ ଛୁଆମାନେ? ଆଉ ଭୂମିର ପରିଧି, କୋଣର ଭୂମିଟା କ'ଣ ଅଛି ଏଠି ବୁଝେଇ ଛୁଆମାନେ। ଏପଟେ ବନାଏ, ଏପଟେ ବନାଉଛି। ଇଏ ତୁମର ସେ କ'ଣ ହେଇଗଲା ନା? କ'ଣ କୁହାହେଇଛି? ଭୂମିର ପରିଧି ହେଲା କେତେ? 44 ହେଲେ କୋଣର ଆୟତନ କେତେ? ହେଲା ନା? କୋଣର ଆୟତନ କ'ଣ ସୂତ୍ର ଛୁଆମାନେ? ସୂତ୍ର ହେଲା 1 ବିଭକ୍ତ 3 ପାଇ ଆର୍ ସ୍କୋୟାର ଏଚ୍, ପାଇ ଆର୍ ସ୍କୋୟାର ଏଚ୍। ଇଏ ହେଲା ତୁମର କୋଣର ଆୟତନ ସୂତ୍ର, ହେଲା ନା? ଏବେ ଏଠୁ ଆମେ ଆର୍ ଭ୍ୟାଲୁ କାଢ଼ିବା। ଭୂମିର ପରିଧି 44 ଦେଇଛି, ତାହେଲେ ଏଠୁ ଆର୍ କାଢ଼ି ଦେଇପାରିବା। ଆଉ ଉଚ୍ଚତା ତୁମର ଦେଇଛି 9, ପକା। ତାହେଲେ 2 ପାଇ ହେଲା 22 ବିଭକ୍ତ 7, ଆଉ ଆର୍ ନାହିଁ, 44 ଆସିଲା। ପରିଧି, ଭୂମିର ପରିଧି ନା, ତାହେଲେ 2ରେ କାଟିଲେ କେତେ ହେଲା? ଇଏ 22 ଆସିଲା, ଆଉ 22 22 ତ କଟିଗଲା, ତାହେଲେ ଆର୍ ସମାନ 7 ଆସିଲା। କେତେ ହେଲା? ଆର୍ ସମାନ 7। ଆଉ ଏଇ ସମାନ ରହିଛି, ଏବେ କାଢ଼ିବା। ତାହେଲେ 1 ବିଭକ୍ତ 3 ପାଇ ହେଲା 22 ବିଭକ୍ତ 7 ଲେଖ। ଆର୍ ହେଲା ତୁମର କେତେ? 7 ଏଠି ଆସିଲା। 7ର ବର୍ଗ ମାନେ 7 ଗୁଣ 7, ଆଉ ଏଚ୍ ହେଲା କେତେ? 9, 9 ଯେ ଏଇଟା ଇଏ ଏଚ୍ ହେଲା 9, ବାହାର କର ମାନେ। ତାହେଲେ ଇଏ 7 7 କଟେଇ ଦିଅ, ହେଲା ନା? 3 କେ 3, 3 3 9 ହେଇଗଲା ନା? ତାହେଲେ 22 ଗୁଣନ 21, 22 ଗୁଣନ 21 ଗୁଣ କରବା ହେଲେ କେତେ କରବା? ଏଠି କରିଦିଅ। 22 ଗୁଣନ 21 କରବା ହେଲେ ତାହେଲେ 22 କେ 22 ଆଉ 22 ଦୁଣେ 44। ତାହେଲେ 2 ହେଲା, 4 2 କେତେ ହେଲା? 4 2 6, 462। 462 କେ ଜାଗାରେ ଅଛି ମାନେ ଇଏ ଡି ହେବ ଆନ୍ସର୍, ରାଇଟ୍ ମାନେ? ତାହେଲେ ଇଏ ବି ହେବନି କି ନା ଇଏ ହେବ ନା ଇଏ ହେବ, ହେଇଗଲା। ନେକ୍ସଟ ଦେଖ ମାନେ 38 ନମ୍ବର। ଏକ ସରଳ ପ୍ରିଜମର ଭୂମି ତିନି ବାହୁ ଯଥାକ୍ରମେ 3 ସେମି ଦେଇଛି, 4 ସେମି ଦେଇଛି, 5 ସେମି ଦେଇଛି। ପ୍ରିଜମର ଉଚ୍ଚତା 6 ସେମି ଦେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ବର୍ଗ? ଏ ତ ସାଦା କଥା ଅଛି ମାନେ, ହେଲା ନା? ସମଗ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ସୂତ୍ର? ମୁଁ କହିଥିଲି ସର୍ବଦା ମାନେ କହିବା ତୁମକୁ, ସମଗ୍ର ପୃଷ୍ଠର କ୍ଷେତ୍ରଫଳ ମାନେ ଭୂମିର ଆଧାରର କ୍ଷେତ୍ରଫଳ ମାନେ କ'ଣ? ପାର୍ଶ୍ୱତଳ କ୍ଷେତ୍ରଫଳ ଯୁକ୍ତ 2 ଗୁଣ ଭୂମିର କ୍ଷେତ୍ରଫଳ। ଆଚ୍ଛା, ୟାକୁ ଯଦି ଆମେ ଆଧାରର କ୍ଷେତ୍ରଫଳ କହିବା ମାନେ ପ୍ରିଜମର କ'ଣ ଦିଆହେଇଛି ବୁଝିବା ପାଇଁ ଲେଖିଦେବି ତୁମକୁ, ହେଲା ନା? ଗୋଟେ 3 ଦିଆହେଇଛି, ଇଏ 4 ଦିଆହେଇଛି, ଇଏ 5 ଦିଆହେଇଛି, ହେଲା ନା? ବାହୁଆ ଦିଆହେଇଛି ଆଉ ଉଚ୍ଚତା ବି ଦିଆହେଇଛି 6, ସବୁ ତ ଦିଆହେଇଛି, ମାନେ ଉଚ୍ଚତା ବି ଦିଆହେଇଛି 6, କେତେ? 6। ତାହେଲେ ବାହାର କରିବା ଏହାର ପରିସୀମା ମାନେ 3, 4 ଆଉ 5 କେତେ? 4 3 7 5 12 ଆଉ 1272। ତାହେଲେ ପାର୍ଶ୍ୱ ଆସିଲା 72। 2 ଗୁଣ ତ୍ରିଭୁଜର କ୍ଷେତ୍ରଫଳ, ଏଟା ଗୋଟେ କ'ଣ? 3 4 5 ମାନେ ସମକୋଣ ତ୍ରିଭୁଜ। ତାହେଲେ ହାଫ୍ ଆସିଲା, ଭୂମି ହେଲା ତୁମର 3, ଉଚ୍ଚତା ହେଲା 4, କାଟ 2 କେ 2, 2 ଦୁଣେ 4।
କେତେ ହେଲା ଛୁଆମାନେ? ତାହେଲେ ଆସିଲା ତୁମର ଇଏ 72 ତ ଅଲରେଡ଼ି ଆସିସାରିଛି, ହେଲା ନା? ଏଟାକୁ ମୁଁ କାଟିଛି ନା, ତାହେଲେ 3 ଦୁଣେ 6, ଦୁଣେ 12, 12 ମିଶାଇବା, ହେଲା ନା? 72 ଆଉ 12 ମିଶାଇଲେ ଇଏ 4, ଇଏ 84 ହେବ, 84। 84 କେଉଁଠି ଅଛି ଛୁଆମାନେ? 84 ଅଛି ଏରେ। ହେଲା ଛୁଆମାନେ, ବୁଝିପାଇଗଲ? ହେଲା, ତାହେଲେ ଏମିତି ଛୁଆମାନେ ଆମେ କରିପାରିବୁ, ହେଇଗଲା? ଯିଏ ଛୁଆ ବୁଝିପାରିବନି କମେଣ୍ଟ ଲେଖିଦେବ, ହେଲା? ତାହେଲେ ଆଜି ପାଇଁ ଏତିକି, ପରବର୍ତ୍ତୀ ଭିଡ଼ିଓ ଆମେ ପରେ ଦେଖିବା, ନାଇଁ? ହେଲା ଛୁଆମାନେ, ତାହେଲେ ଆଜି ପାଇଁ ବାଏ, thank you.